କେବେ ଲାଗୁ ମୋନାଲିସା, କେବେ କେବେ ଲାଗୁ ଲୋ ମିଠା, ଆଉ କେବେ ଲାଗୁ ମସଲା ମୁଢ଼ି, କେବେ ଲାଗୁ ନଈ ଚିଙ୍ଗୁଡ଼ି ତୋ ପ୍ରେମ।
ଗୁଡ୍ ମର୍ଣ୍ଣିଂ ଦିଦି।
ଭେରି ଗୁଡ୍ ମର୍ଣ୍ଣିଂ ପିଲାମାନେ।
ଦିଦି, ମୁଁ ଭିତରକୁ ଆସିପାରେ କି?
ଆରେ ମକରା ପୁଅ ଚକରା, ତୋର କଣ ସବୁବେଳେ ଡେରି? ଆଉ ଇଏ କି ବେଶ?
ଦିଦି, ଦିଦି, ମୋ ସ୍କୁଲ ଡ୍ରେସ୍ ପୁରା ମୋ ବାପା ପିନ୍ଧିକି ମୋ ଅଜା ଘରକୁ ପଳେଇଛି।
ତୋର କଣ ଡ୍ରେସ୍ ନଥିଲା କି? ତୋ ବାପାଙ୍କ ଡ୍ରେସ୍ ପିନ୍ଧିକି ସିଧା ପଳେଇ ଆସିଲୁ। ହଉ ଯା, ବସ।
ମୋ ବାପା ତ ନେଇ ପଳେଇଲା, ମୁଁ କଣ କରିବି?
ଦା ଦା, ପଛକୁ ଦା। ପଥର ଆଜକେ ଆଦୌ ରହୁନି, ଦା ପଛକୁ।
ମୁଁ ଯିବି। ଦିଦି, ଇଏ ମୋ ଜାଗାରେ ବସି ପଡିଛି।
ଏଇ, ପଛରେ ଆସୁଛୁ, ଯା ପଛରେ ବସିବୁ।
ହେଇଥିଲେ ଦିଦି ଦେଲେ ପଛକୁ ଦା ହେଲା।
ପିଲାମାନେ, କହିଲେ ରେ, ଅଳସୁଆ ଦୁଃଖ ପାଇଁ କାହିଁକି?
ଦିଦି, ଅଳସୁଆ ମାନେ କଣ?
ଚୁପ୍! ରେ ଛୁଞ୍ଚିଆ, ତୁ କହିଲୁ, ଅଳସୁଆ କାହିଁକି ଦୁଃଖ ପାଏ?
ଦିଦି, ମୋ ବାପା କହୁଥିଲା ଅଳସୁଆ ଅଳସୁଆ ଦିଦି 2 ଦିନ ନହେଲେ ମୋ ପେଟ ଫାଟି ବୁଇଯିବ।
ଚୁପ୍ ଚୁପ୍ କିନା ବସ। ଆରେ ଭଙ୍ଗା, କହିଲୁ ତୋ ପ୍ରିୟ ଲେଖକ କିଏ?
ଦିଦି, ଦିଦି, ଆପଣଙ୍କ ଦିଅ ମୋର ପ୍ରିୟ ଲେଖକ।
କାହିଁକି?
ଦିଦି, ଆପଣଙ୍କ ଦିଅ ମତେ ଡେଲି ପ୍ରେମ ପତ୍ର ଦିଏ, ମତେ ଭାରି ବଢିଆ ଲାଗେ।
ଚୁପ୍! କହିଲୁ ବଟବା, ଯଦି ଚା ସାର୍ଟରେ ପଡ଼ିଯାଏ ତାକୁ ଇଂରାଜୀରେ କ'ଣ କୁହାଯାଏ?
ଦିଦି, ତାକୁ ଟି ସାର୍ଟ କୁହାଯାଏ।
ହଉ, ତୁ ବହୁତ ସୁନ୍ଦର ଆନ୍ସର ଦଉଛୁ। ଏବେ ଗୋଟେ ଗୀତ ଗାଇଲୁ।
ଦିଦି, ଗୀତ। ବାଦାମ ବାଦାମ ଦିଦି, ବାଦାମ ବାଦାମ, ଆମ ଘରେ ଅଛି ଭାଜା ବାଦାମ। ଦିଦି, ଦିଦି, ଏ ମିଛ କହୁଛି। ଏଘରେ ଭଜା ବାଦାମ ନାହିଁ, କଞ୍ଚା ବାଦାମ ଅଛି। ଗ୍ୟାସ ରେଟ୍ ବଢି ଯାଇଛି ବୋଲି ତା ବୋଉ ବାଦାମ ଭାଜି ନାହିଁ।
ହଉ, ତୁ ଏତେ ଗପ କହନା, ବସ୍। ଏ ମକର ବୋଝ କଲା, ତୁ ଗୋଟେ ଗୀତ ଗାଇଲୁ।
ଦିଦି, ମୁଁ ଓଡ଼ିଶାର ଜାତୀୟ ସଙ୍ଗୀତ ଗାଇବି।
ଓଡ଼ିଶାର ଜାତୀୟ ସଙ୍ଗୀତ କ'ଣ? ହଉ, ଗାଇଲୁ ଦେଖିଆ।
ଗୁଆ ଘିଅ ନା ଛାଲି ଘିଅ?
ତମ ଗୁଆ ଘିଅ ଏବେ ବନ୍ଦ କର, ମୁଁ ଯାହା ପଢଉଛି ପଢ।
ଆଉ କିଏ ହେବା ତୋର ସରିଲୋ ସରିଲୋ, ମୁଇଁ ଡୁବି ଯାତି, ମୁଇଁ ମରି ଯାତି, ମୁଇଁ ଡୁବି ଯାତି, ମରି ଯାତି, ହାୟ ରେ ହସିନା। ଗୁଲାବୀ ନैନା, ତୋର ନैନା, ତୋର ନैନା ନैନା, ଗୁଲାବୀ ନैନା।
ପିଲାମାନେ, ତମେ ବହୁତ ଦୁଷ୍ଟ ହଉଛ। ଏ ଛୁଞ୍ଚିଆ, ଗୋଟେ ଗୀତ ଗାଇଲୁ।
ଠିକ ଅଛି ଦିଦି। ଆମ ପରି ବଡ଼ ପିଲାଟିଏ ଗାଁ ଦାଣ୍ଡରେ ସେ ବାଟି ଖେଳେ। ବାଟି ଖେଳୁ ଖେଳୁ ମୁଣ୍ଡ ଗରମ ହେଲେ ବାଟି ମାରି ମୁଣ୍ଡ କଣା କରେ। ଗାଁ ଲୋକେ ଦେଖିଲେ ମୁଣ୍ଡ ତାର ରକ୍ତ ମାଂସରେ ସରବର। ପିଲେ ସେତିକି ଖାତିରି ନ କରି ବାଟି ଖେଳୁଛନ୍ତି ତର ତର।
ବେ, ଦିଦି ଶୋଇ ପଡ଼ିଲେ, ଚାଲ ପଳେଇବା।
ସାର୍, କବାଟ ଖୋଲନ୍ତୁ ସାର୍। ଏହେ, ପିଲାମାନେ ମୋ ଇଜ୍ଜତ ଖାଇଗଲେ। ନଟା ସାର୍, କବାଟ ଖୋଲନ୍ତୁ ସାର୍।
ଏ ହେ, ଏ ପିଲା ଗୁଡ଼ା କବାଟ ଦେଇ ପଳେଇଛନ୍ତି।
ଆଚ୍ଛା ଶ୍ରାବଣ ଦିଦି, ଆଉ ଏଇ ପିଲା ଗୁଡ଼ା ସବୁ କୁଆଡ଼େ ଗଲେ?
ଓହୋ, ସେଗୁଡ଼ା କୁଆଡ଼େ ଗଲେ ମୁଁ ଜାଣିନି। ଚାଲ ଆମେ ଖୋଜିବା, ନହେଲେ ଆମ ଚାକିରି ପଳେଇବ।
ଓହୋ ମ୍ୟାଡ଼ାମ, ଚାଲ।
ପାଖକୁ ଟିକେ ଟିକେ ଆସ।
ଭାଇ, ଭାଇ, ମତେ ଭାରି ଭୋକ ହେଲାଣି।
କୁନି, ତୁ ଏଠି ବସ୍ତା, ମୁଁ ତୋ ପାଇଁ କିଛି ନେଇକି ଆସୁଛି।
ଭାଇ, ଭାଇ, ତୋ ପାଖରେ ତ ପଇସା ନଥିଲା ବୋଲି ଆମକୁ ଘରୁ କାଢିଦେଲେ। ତୁ ଏବେ ଖାଇବାକୁ କେମିତି ଆଣିବୁ?
ତୁ ବ୍ୟସ୍ତ ହନା କୁନି, ମୁଁ ତୋ ପାଇଁ କିଛି ନା କିଛି ଯୋଗାଡ଼ କରି ନେଇ ଆସୁଛି।
ଭାଇ, ଭାଇ, ତୋର ଏତେ ଡେରି କାହିଁକି ହେଲା? ମତେ ଭାରି ଭୋକ ହେଲାଣି। ଦେ ଦେ, ମୋ ପାଇଁ କ'ଣ ଆଣିଛୁ ଦେ। ଭାଇ, ମତେ ଭାରି ବି ଡର ଲାଗୁଥିଲା। ମତେ ଏକା ଛାଡ଼ି କାହିଁକି ଯାଇଥିଲୁ? ଭାଇ, ଭାଇ, ଇଏ କ'ଣ କରୁଛୁ? ଭାଇ, କିଏ ତମେ?
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ
ବେଇ ବେଇ, ଦେଖ ବେଇ, ସେ ଟୋକାଟା ସେ ଝିଅକୁ ହଇରାଣ କରୁଛି।
ଚାଲ।
ବୁଦା ଧନ୍ଦା ଲଗେଇଛୁ।
ପିଲାମାନେ, ତମେ ମାନେ ମତେ ଆଜି ବହୁତ ବଡ଼ ବିପଦରୁ ରକ୍ଷା କରିଛ।
ସାର୍, ଆମେ କିଛି ଜାଣିନୁ। ଏ ଦୁକା ଦାଇ ଝିଅକୁ ହଇରାଣ କରୁଥିଲା ବୋଲି ଆମେ ତାକୁ ମାରିନୁ।
ଆରେ ହଁ ହଁ, ମୁଁ ଜାଣିଛି। ଆଜି ତମମାନଙ୍କ ପାଇଁ ଆମ ସ୍କୁଲ ଗର୍ବିତ। ହଉ, ତମେ ଏଇଖିଣି ଯେତେ ମୁତିବା କଥା ମୁତ।